ଆଜି ଓପିଏସ୍ସି ରେଜଲ୍ଟ ବାହାରି ଯାଇଛି। ପାଟଣାଗଡ଼ ତେଣ୍ଡାପଦରର ସନ୍ତୋଷ ନାଗ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ସେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମାଓପ୍ରବଣ ଅଞ୍ଚଳ ବଣଡକଳା ଆଶ୍ରମ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ସନ୍ତୋଷ ନାଗ ଓପିଏସ୍ସିରେ 429 ର୍ୟାଙ୍କ ଆଣିଛନ୍ତି। ସନ୍ତୋଷ ପାଟଣାଗଡ଼ ତେଣ୍ଡାପଦର ଗାଁର ନିରନ୍ତ ନାଗ, ଲକ୍ଷ୍ମୀ ନାଗଙ୍କ ପୁତ୍ର। ଅତି ଗରିବ ପରିବାରରୁ ଆସି ସେ ଓପିଏସ୍ସିରେ ସଫଳତା ପାଇଛନ୍ତି। ବାପା ନିରନ୍ତ ନାଗ ଜଣେ ଢୋଲିଆ ଭାବେ ଅଞ୍ଚଳରେ ଜଣାଶୁଣା। ସନ୍ତୋଷଙ୍କ ଓପିଏସ୍ସିରେ ପାସ୍ ହେବାର ଖବର ଆସିବା ପରେ ତାଙ୍କ ପରିବାର ଲୋକ ଏବଂ ଆଖପାଖ ସହ ପଡ଼ିଶାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବର୍ତ୍ତମାନ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଓପିଏସ୍ସି ପାଇବା ପାଇଁ ବହୁତ ସଂଘର୍ଷ କରିଥିବା ବେଳେ ସକାଳ 10ରୁ 4 ସ୍କୁଲ ଯାଇ ସେଠାରେ ପାଠ ପଢ଼ାଉଥିବା ବେଳେ ଘରକୁ ଆସି ନିଜ ପାଇଁ ପାଠ ପଢ଼ୁଥିଲେ। ସଂଘର୍ଷ କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବେ ସଫଳ ହେବେ ବୋଲି ସନ୍ତୋଷ କହିଛନ୍ତି। ତାଙ୍କ ସଫଳତାରେ ଶୁଭେଚ୍ଛା ଜଣାଇଛନ୍ତି ତେଣ୍ଡାପଦର ସରପଞ୍ଚ ଜନାର୍ଦ୍ଦନ ସାହୁ ଓ ଗ୍ରାମବାସୀ। Bureau report, Mirza news.
ହଁ, ଓଡ଼ିଶା ଜିତଲା।
ହଁ, ଜାଣିଲି।
ଟିଭିଟା ଖାଇ ଖାଇ କରି।
ଗୁଲାବଜାମୁନ 10ଟା ଖାଇଦେଇଛି।